ଏବଂ ସମ୍ବଲପୁରର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା।